ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଅବିନାଶ। ଆପଣ ଦେଖୁଛନ୍ତି ଅଭିଜ୍ଞାନ ଓଡ଼ିଆରେ ସବୁକିଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମାଙ୍କ ପୀଠରେ ଅଛି, ତ ଏଇ ବାଟ ଦେଇ ଯିବୁ। ତ ଆମେ ମାଆଙ୍କ ଆଶୀର୍ବାଦ ନେଇ ଅନୁଗୁଳରୁ ଭୁବନେଶ୍ୱର ଯାତ୍ରା ଆରମ୍ଭ କରିବୁ। ମୋ ସାଥିରେ ଅଛନ୍ତି ମୋ ଭାଇ ଚିନ୍ମୟ, ଯିଏ ଆମକୁ ଯାତ୍ରାରେ ସାହାଯ୍ୟ କରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଅନୁଗୁଳରୁ ଭୁବନେଶ୍ୱର ଏଇ ଯାତ୍ରାଟି।
ସମୟ ସକାଳ 7ଟା ବାଜିଛି। ଆମେ ମାଆଙ୍କ ଦର୍ଶନ କରିବାକୁ ବାହାରି ପଡ଼ିଛୁ, କିନ୍ତୁ ମାଆଙ୍କର ପହଡ଼ ପଡ଼ିଛି, ତ ବାହାରୁ ଆମେ ମୁଣ୍ଡିଆ ମାରି ବାହାରି ପଡ଼ିବା। ନେକ୍ସଟ ଟାର୍ଗେଟ୍ ଅନୁଗୁଳ। ଅନୁଗୁଳ ପୁଣି ଆମେ ଯିବା ଭୁବନେଶ୍ୱର। ତ ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା। ଏଇଠି ମାଆଙ୍କୁ ମୁଣ୍ଡିଆ ମାରିବା ଏବଂ ବାହାରି ଯିବା ଅନୁଗୁଳ ଅଭିମୁଖେ। ମାଆଙ୍କର ଗୋଟେ ଯାତ୍ରା ହୁଏ, ହିଙ୍ଗୁଳା ଯାତ୍ରା, ପାଖାପାଖି 7ରୁ 10 ଦିନ ଧରି ହୁଏ। ତ ଯଦି କେବେ ସମୟ ପାଇବେ, ନିଶ୍ଚିନ୍ତ ମା ହିଙ୍ଗୁଳା ଯାତ୍ରା ଦେଖିବାକୁ ଆସନ୍ତୁ। ଏମିତି ଅପ୍ରିଲ, ମେ, ଜୁନରେ ପଡ଼େ। ତ ସେଇ ଟାଇମ୍ରେ ଅପେକ୍ଷା କରନ୍ତୁ, ଯେତେବେଳେ ସମୟ ପାଇବେ ନିଶ୍ଚିନ୍ତ ମା ହିଙ୍ଗୁଳା ଯାତ୍ରାକୁ ଦେଖିବାକୁ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, କନଭର ଲାଇନ୍ ଯାଇଛି। ସେଇଠି ଆକ୍ଚୁଆଲି ଏମସିଏଲ୍ର, ଆମ ତାଳଚେରର କୋଇଲା ଟ୍ରାନ୍ସପୋର୍ଟ ହୁଏ। ସେ କାଲି ଦେଇଥିଲି ପରା। ଆପଣମାନେ ଗାଡ଼ି ଗୁଡ଼ିକର ଡେନ୍ସିଟି ଦେଖି ଜାଣିପାରୁଥିବେ ମୁଁ ଅନୁଗୁଳ ପହଞ୍ଚି ସାରିଛି। ତ ଅନୁଗୁଳକୁ ଏବେ ଚାରିଆଡ଼ୁ ସୁନ୍ଦର ସୁନ୍ଦର କଳାକୃତି କରି ସଜାଯାଇଛି। ଏଠି ଆପଣ ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର କଳାକୃତି, ମାନେ ରଥଯାତ୍ରା ସମୟରେ ଏକ ପେଣ୍ଟିଂ କରାଯାଇଛି, କେତେ ସୁନ୍ଦର ଲାଗୁଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଅନୁଗୁଳର ଶେଷ ସ୍ୱାଧୀନ ରାଜା। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଅନୁଗୁଳ ପୌରପାଳିକା। ଏଠି ଅଛି ଆମର ଠିକ୍ ଜଷ୍ଟ ଟିକେ ପାଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆପଣମାନେ ଦେଖିପାରୁଥିବେ, ଏଠି ଅଛି ଆମର ଅନୁଗୁଳ ନ୍ୟାୟପାଳିକା, ମାନେ କୋର୍ଟ, ଅନୁଗୁଳ କୋର୍ଟ। ଆପଣ ଦେଖିପାରୁଥିବେ, ପୁରା NH 55 ଉପରେ ଅଛି। ଆମେ ଏଇ ଅନୁଗୁଳ 55 ପରେ ଯିବା ଲେଫ୍ଟକୁ। ଲେଫ୍ଟରେ ପଡ଼ିବ ଶୈଳଶ୍ରୀ କ୍ଷେତ୍ର ଜଗନ୍ନାଥଙ୍କର ଭିଡ଼ିଓ। ଯଦି ଆପଣମାନେ ଅନୁଗୁଳ ବିଷୟରେ ଟୋଟାଲ୍ ଫୁଲ୍ ଭ୍ୟୁ ଦେଖିବାକୁ ଚାହାନ୍ତି ଅନୁଗୁଳ ମାର୍କେଟ ଉପରେ, ତ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଯାହାକି 5 ଲକ୍ଷ ଲୋକ ଦେଖିଛନ୍ତି। ଆପଣ ଯଦି ଚାହିଁବେ, ସେଇ ଭିଡ଼ିଓ ଦେଖିପାରିବେ। ମୁଁ ଲିଙ୍କ୍ ଦେଇଛି, ଆପଣ ନିଶ୍ଚିତ ଲିଙ୍କରେ ଯାଇକି କ୍ଲିକ୍ କରି ଦେଖ। ଅନୁଗୁଳରୁ ଭୁବନେଶ୍ୱର ତ ଡାଇରେକ୍ଟ ଆମକୁ ପାଖ ହେବ ଆଠଗଡ଼ ଦେଇ ଯିବାଟା, କାହିଁକି ନା ରାସ୍ତା କାମ ଚାଲିଛି। ଆମର ଅନୁଗୁଳ ଢେଙ୍କାନାଳ ମଙ୍ଗୁଳି ରାସ୍ତା କାମ ଚାଲିଛି। ତ ଆମେ ଜଲ୍ଦି ପହଞ୍ଚିବାକୁ ଚେଷ୍ଟା କରିବା। ତ ନିହାତି ଆମକୁ ଯିବାକୁ ପଡ଼ିବ ମହିଧରପୁର ରୋଡ଼ ଦେଇ, ଯାହାକି ଆମ ଅନୁଗୁଳ ସଦର ମହକୁମାଠାରୁ ମାତ୍ର 18-19 କିଲୋମିଟର ଦୂରରେ ପଡ଼େ। ଆମେ ସକାଳ ବାହାରିଥିଲୁ, ସକାଳ କିଛି ଖାଇନଥିଲୁ। ମା ଦେଇଥିଲା ନଡ଼ିଆ କଦଳୀ, ତ ଟିକେ ପାଟିରେ ପକାଇଦେବା, ପୁଣି ବାହାରିଯିବା ଆମ ଭୁବନେଶ୍ୱର ଅଭିମୁଖେ। ମୋ ସାଥିରେ ଅଛି ମୋ ଭାଇ, ଆପଣ ଦେଖିପାରୁଥିବେ ବ୍ୟାଗ୍ ସଜାଡ଼ୁଛି। ସେ ବହୁତ ପଙ୍କ୍ଚୁଆଲ୍, ତ ମୁଁ ଟିକେ କେୟାରଲେସ୍, ବଟ୍ କମ୍ବିନେସନ୍ ବହୁତ ଭଲ ଅଛି। ତ ଚାଲନ୍ତୁ, ଯଥାଶୀଘ୍ର ଆଗକୁ ମାଡ଼ି ମାଡ଼ି ଚାଲିବା। ଆପଣ ଦେଖିପାରୁଥିବେ, ଆମେ ଅଲରେଡ଼ି ମହିଧରପୁର ଛକରେ ପାଖାପାଖି ପହଞ୍ଚି। ଆପଣ ଦେଖିପାରୁଥିବେ, ତିନି ଛକିଆ ରାସ୍ତା ଅଛି। ଗୋଟେ ରାସ୍ତା ଡାହାଣ ପଟକୁ ଅଛି। ଆପଣ ଏଇ ରାସ୍ତା ଦେଇ ନୟାଗଡ଼ ମଧ୍ୟ ଯାଇପାରିବେ। ଏକ ବଡ଼ ଘାଟି ମଧ୍ୟ ପଡ଼େ, ସୁନ୍ଦର ଜାଗା। ଯଦି ଆପଣ ଜାଣିଥିବେ ସେ ଘାଟିର ନାଁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତାଠୁ ଟିକେ ଆଗକୁ ଗଲେ ଆପଣଙ୍କୁ ପଡ଼ିବ 7 ମାଇଲ। 7 ମାଇଲ ଏକ ଚାରି ଛକିଆ ଜାଗା। ଆପଣ ଯଦି ସିଧା ଯିବେ ଭୁବନେଶ୍ୱର, ମାନେ ଭାପୁର ଲାଇନ୍ ଯିବେ। ଯଦି ଆପଣ ବାଁ ପଟକୁ ପଳେଇଲେ ତ ପଳେଇବେ ଆପଣ ଢେଙ୍କାନାଳ ସଦର ମହକୁମାକୁ। ଯଦି ଆପଣ ପଳେଇବେ ରାଇଟ୍, ତ ଆପଣ ପୁଣି ପହଞ୍ଚିବେ ହିନ୍ଦୋଳରେ, ଯେଉଁ ରାସ୍ତା ହିନ୍ଦୋଳ ଦେଇକି ଯାଇଛି ନୟାଗଡ଼, ସେ କଥା ଆମେ କହୁଛୁ। ତ ଆମେ ଆଗକୁ ଯିବା। ନେକ୍ସଟ ଟାର୍ଗେଟ୍ is ଆମର ଭାପୁରରେ ପହଞ୍ଚିବା। ଭାପୁର ପହଞ୍ଚିବା ପୂର୍ବରୁ ଆମେ ଆଗ ପହଞ୍ଚିଗଲେ ରାସୋଳରେ, କାରଣ ରାସୋଳଟା ଆଗ ପଡ଼ିବ, ତାପରେ ଭାପୁର ପଡ଼ିବ। ତ ଇଏ ଦେଖନ୍ତୁ, ଇଏ ହେଉଛି ରାସୋଳ ଥାନା। ଆଉ ମଧ୍ୟ ଆପଣମାନେ ଦେଖିପାରୁଥିବେ, ରାସୋଳ ଏକ ତିନି ଛକିଆ ରାସ୍ତା ମଧ୍ୟ, ଯାହାକି ମଧ୍ୟ ଆପଣଙ୍କର ଢେଙ୍କାନାଳର ସଦର ମହକୁମା ସହ ସଂଯୋଗ କରୁଛି।
ଢେଙ୍କାନାଳର ଟିକେ ଆଗକୁ ଗଲେ, ମାନେ ରାସୋଳ ଢେଙ୍କାନାଳରୁ କ୍ରସ୍ କଲେ ରାସ୍ତାର ପ୍ରତ୍ୟେକ 1 କିଲୋମିଟର ଆପଣଙ୍କୁ ନିଶ୍ଚୟ ଦହିବରା ମିଳିଯିବ। ଯଦି ଆପଣଙ୍କୁ ଶୋଷ ଲାଗୁଛି, ଭୋକ ଲାଗୁଛି, ତ ଏକାଥରେ ଗୋଟାଏ ଥର ଖାଇଦେବେ, ପେଟ ଶାନ୍ତି। ଆଉ ଗୋଟେ କଥା ରହିଲା, ରାସ୍ତା ଯେହେତୁ ଟିକେ ଜାମ୍ ରହୁଛି, ନିଶ୍ଚିତ ଆପଣ ହେଲମେଟ୍ ବ୍ୟବହାର କରନ୍ତୁ। ଯଦି ଆପଣ ସ୍ପେଶାଲି ଫୋର୍ ହ୍ୱିଲରରେ ଆସୁଛନ୍ତି, ତ କେୟାରଫୁଲ୍ ଡ୍ରାଇଭ୍ କରନ୍ତୁ। ଓଭର ସ୍ପିଡ଼ ପାଇଁ ଆପଣଙ୍କ ଚାଲାଣ କଟିଯାଇପାରେ। ମୋ ଗାଡ଼ିରେ ମଧ୍ୟ ଚାଲାଣ ବହୁତ 2-3 ଥର କଟିଛି। ତ କାରଣ ଗୋଟେ କଥା ମନେ ରଖନ୍ତୁ, ଏଇଟା NH ନୁହଁ। NHରେ ପାଖାପାଖି ଆପଣଙ୍କୁ 180 100 ସ୍ପିଡ଼ ଆପଣଙ୍କୁ ଦିଆଯାଇପାରିବ, କିନ୍ତୁ ଏଇଟା NH ନୁହଁ। ତ NH ନାହିଁ ତ ମାନେ ନିହାତି ଏଠି ଲାଗିବ। କହୁ କହୁ ଆସିଗଲା ଭାପୁର। ଆମେ ଭାପୁରରେ ପହଞ୍ଚି ସାରିଛି। ହେଉଛି ଭାପୁର ମାର୍କେଟ। ଆପଣ ଦେଖିନିଅନ୍ତୁ ଭାପୁର ମାର୍କେଟ କେମିତି ଦେଖାଯାଏ। ଏ ଛୋଟ ମାର୍କେଟ କିନ୍ତୁ କ୍ଲିନ୍ ମାର୍କେଟ ଏବଂ ସବୁ ଜିନିଷ ଏଠି ମିଳେ। ଏବେ ଭାପୁର ଆମେ ଛାଡ଼ିବା ଏବଂ ନେକ୍ସଟ ଟାର୍ଗେଟ ଆମେ ପହଞ୍ଚିବା ଆଠଗଡ଼। ଆପଣମାନେ PW ଫଳକ ଦେଖିପାରୁଥିବେ। ଏଠି ମଧ୍ୟ ଆପଣ ଯାଇପାରିବେ। ବଡ଼ମ୍ବା ତିଗିରିଆ ରୋଡ଼ ଅଛି। ଯଦି ଆପଣ ଚାହାନ୍ତି ତ ନିଶ୍ଚିତ ଆପଣ ତିଗିରିଆ ବଡ଼ମ୍ବା ଲାଇନ୍କୁ ଏଇଠୁ ଡାଇରେକ୍ଟ ଆପଣ ରାଇଟ୍ରୁ କଟି ଯାଇପାରିବେ ଏବଂ ଡାଇରେକ୍ଟ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଆମକୁ ତ ଯିବା ଗୋଟେ ଭୁବନେଶ୍ୱର, ଆମେ ଯିବା ସିଧା। ତାପରେ ଆପଣ ଦେଖିବାକୁ ପାଇବେ ରୋଡ଼ ସାଇଡ଼ରେ ଏକ ସୁନ୍ଦର ଶିବ ମନ୍ଦିର, ମନ୍ଦିର।
ଶଙ୍କରେଶ୍ୱର
ରୋଡ଼ ସାଇଡ଼ରେ ବହୁତ ସୁନ୍ଦର ଲାଗୁଛି। ଓଡ଼ିଶା କଳା ସ୍ଥାପତ୍ୟର ଏକ ସୁନ୍ଦର, ନିପୁଣ ଏବଂ ଚମତ୍କାର କାରିଗରୀ ମୁଁ କହିପାରିବି। ଯଦି ଆପଣ ଆସୁଛନ୍ତି ଏବଂ ସମୟ ଅଛି ତ ଦର୍ଶନ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେହେତୁ ଆମେ ଆଗରୁ ଦେଖିଛୁ ଏଇ ଜାଗାଟିକୁ, ତ ନିଶ୍ଚିତ ଆମେ ଆଗକୁ ବଢ଼ିଯିବା, ନହେଲେ ଟାଇମ୍ 15 ମିନିଟ୍ ଭିତରେ ଭିଡ଼ିଓ ଶେଷ କରିହେବ ନାହିଁ। ତ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ଆପଣମାନେ ଯେତେବେଳେ ଭାପୁର କ୍ରସ୍ କରିବେ, ସେତେବେଳେ ଆପଣ ଦେଖିପାରିବେ ବହୁତ ବଡ଼ ବଡ଼ କ୍ଷେତ ଅଛି, ମାନେ ଚାଷ ଜମି ଅଛି ଏବଂ ବହୁତ ପ୍ରକାର ଚାଷ ହେଉଛି, ଆଳୁ, ପୋଟଳ, ପନିପରିବା ସବୁ ପ୍ରକାର। ଆପଣ ରୋଡ଼ ସାଇଡ଼ରେ ହିଁ ବହୁତ ପ୍ରକାର ମାନେ ପନିପରିବାର ଭଣ୍ଡାର ଦେଖିବାକୁ ମିଳିବେ। ରେଟ୍ ବହୁତ କମ୍ ଅଛି ମଧ୍ୟ। ଆପଣମାନେ ଯଦି ମାର୍କେଟ ସାଙ୍ଗେ ନିଜ ଗାଁ ଏରିଆରେ ଚେଷ୍ଟା କରିବେ ତ ପାଖରେ ରେଟ୍ ବହୁତ କମ୍ ରହୁଛି ଏବଂ କମ୍ଫର୍ଟେବଲି ଆପଣ ମାର୍କେଟରୁ ଡାଇରେକ୍ଟ ନିଜ ଘରକୁ ପରିବାର ପାଇଁ ଆଉ ପନିପରିବା ନେଇପାରିବେ। ଯଦି ଆପଣ ଜାଣିଛନ୍ତି ଏଇ ନାଁଟି, ମୁଁ ଏଇ ଜାଗାର ନାଁଟି ଆପଣଙ୍କୁ କହୁନି, ଆପଣମାନେ ଗେସ୍ କରନ୍ତୁ ଏଇ ଜାଗାର ନାଁଟି କ'ଣ। ଯଦି ଆପଣ ଏଇ ପାଖାପାଖି ଆମର ଏରିଆର ଲୋକ ତ ନିଶ୍ଚିନ୍ତ କମେଣ୍ଟ କରି ଦେଖନ୍ତୁ, କୁହନ୍ତୁ ଯେ ଏଇ ଆକ୍ଚୁଆଲି ଏଇ ଜାଗାଟିର ନାଁ କ'ଣ, ଯେଉଁଠି ପନିପରିବା ଏତେ ଶସ୍ତାରେ ଏବଂ ସୁଲଭ ଦରରେ ରୋଡ଼ ସାଇଡ଼ରେ ମିଳୁଛି। ଆପଣ ଜଷ୍ଟ ସେଇଠୁ କିଛି ବାଟ ଗଲା ପରେ ଆପଣଙ୍କ ତିନି ଛକିଆ ରୋଡ଼ ପଡ଼ିବ, ଯେଉଁଠିକି ଆପଣ ଯଦି ପୁଣି ସେଇ ଏକା କଥା ଡାହାଣକୁ ଗଲେ ସେଇ ବଡ଼ମ୍ବା ଏରିଆ ଲାଇନ୍କୁ ପଳାଇବେ। ପାଖାପାଖି ଆମେ ଆଠଗଡ଼ ଏରିଆରେ ଏଣ୍ଟ୍ରି କରିସାରିଛନ୍ତି। ଏଇଠୁ ଆମେ ଆଗକୁ ଯିବା ଜଷ୍ଟ କିଛି ଦୂର ଆଗ। ଆଠଗଡ଼ରେ ପହଞ୍ଚି ସାରିଲା ପରେ ଆପଣମାନେ ଦେଖିବେ ଏକ ତିନି ଛକିଆ ରାସ୍ତା ପୁଣି ଏକ ପଡ଼ୁଛି, କିନ୍ତୁ ଏତେବେଳେ ଆପଣ ବାମ ବା ସିଧାକୁ ନ ଯାଇ ଆପଣ ଏଥର ଡାହାଣକୁ ବୁଲିବେ। ଡାହାଣକୁ ମୋଡ଼ିଲେ ହିଁ ଆମେ ଯିବା ମୁଣ୍ଡୁଳି ଦେଇକି। ତ ନେକ୍ସଟ ଟାର୍ଗେଟ୍ ଆମର ହେଉଛି ମୁଣ୍ଡୁଳି। ତ ଚାଲନ୍ତୁ ପ୍ରଥମେ ଆଠଗଡ଼ ମାର୍କେଟରୁ ବାହାରକୁ ଯିବା। ଆପଣମାନେ ଦେଖିପାରୁଥିବେ ଆମେ ଆଠଗଡ଼ରୁ ବାହାରକୁ ପଳେଇ ଆସୁଛୁ। ଏଠି ଦୁଇଟା ରାସ୍ତା ଅଛି, ଗୋଟେ ଡାହାଣକୁ ଗୋଟେ ବାମକୁ। ଦେଖନ୍ତୁ, ବାମ ପଟେ ଗଲେ ଆପଣ ଯଦି ଯିବେ ତ CRPF camp ଦେଇ ଯିବେ, ସେତେବେଳେ ଟିକେ ରୋଡ଼ ଜାମ୍ ରହୁଛି। ଯଦି ଆପଣମାନେ ଚାହାନ୍ତି ନ୍ୟାଚୁରାଲ୍ ବ୍ୟୁଟି ଦେଖିବା ପାଇଁ, ମୁଁ ଆପଣଙ୍କୁ ଡାହାଣ ପଟେ ନେବି। ଡାହାଣ ପଟେ ଗଲେ ଆପଣମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହିତ ଏକ ସୁନ୍ଦର ଏବଂ ଫ୍ରି ସେଫ୍ ଏରିଆରେ ଆପଣମାନେ ଗାଡ଼ି ଚଲାଇବେ। ଯେହେତୁ ମୁଁ ଏ ରାସ୍ତାରେ ଯାଇଛି ତ ମୁଁ ଜାଣିଛି ଏଇ ରାସ୍ତାଟି ବହୁତ ଭଲ। ତ ଚାଲନ୍ତୁ ଆମେ ଡାହାଣ ପଟେ ଯିବା ଏବଂ ପ୍ରକୃତିର ଏନ୍ଜୟ କରିବା। ମୁଁ ଆଗରୁ ମଧ୍ୟ କହିଛି ଏହି ଜାଗାଟି ବହୁତ ସୁନ୍ଦର ଜାଗା। ଏଇଠି ଓଡ଼ିଆ ଫିଲ୍ମ ସିରିଏଲ୍ ସୁଟିଂ ମଧ୍ୟ ହୁଏ। ଯଦି ଆପଣମାନେ ମୋର ଦେଖିନାହାନ୍ତି ମୁଣ୍ଡୁଳି ବ୍ରିଜ୍, ଯାହାକି ପାଖାପାଖି 2 ଲକ୍ଷ ଲୋକ ଦେଖିଛନ୍ତି, ଆପଣମାନେ ଚାହାନ୍ତି ମୁଣ୍ଡୁଳି ବ୍ରିଜ୍ ଡିଟେଲ୍ସ ମାନେ ଏରିଆର ସୌନ୍ଦର୍ଯ୍ୟ ଦେଖିବା ପାଇଁ, ତ ନିହାତି ମୁଁ ଏହାକୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଉଛି, ଆପଣ ଦେଖନ୍ତୁ। ନହେଲେ ଯଦି ସେଇ ଭିଡ଼ିଓ ଗୁଡ଼ା ପୁଣି ମୁଁ ଆରମ୍ଭ କରିବି ତ ନିହାତି ଆପଣଙ୍କର ଡେରି ହେବ ଏବଂ ଆପଣ ବିରକ୍ତ ହେବେ, ତା ସହିତ ମୋତେ ବି ଭଲ ଲାଗିବ ନାହିଁ। ଦେଖନ୍ତୁ, ଆମେ ଏବେ ସେଇ ରୋଡ଼ରୁ କ୍ରସ୍ କରିକି ଏବେ ଆମେ ବାହାରି ଗଲେ ଆଠଗଡ଼ ସେଇ ମେନ୍ ରାସ୍ତାରେ।
ତ ଚାଲନ୍ତୁ, ଏବେ ପ୍ରଥମେ ଦେଖିବା ମୁଣ୍ଡୁଳି ବ୍ରିଜକୁ। ଆପଣମାନେ ଅଳ୍ପ ବହୁତ ମୁଣ୍ଡୁଳି ବ୍ରିଜ୍ ବିଷୟରେ ଜାଣିଛନ୍ତି। ଆଉ ଖାସ୍ କରି ମୁଣ୍ଡୁଳି ବ୍ରିଜ୍ ସେତେବେଳେ ହାଇଲାଇଟ୍ କରିଥିଲେ, ଯେତେବେଳେ ଆମର ଜଣେ ସାମ୍ବାଦିକ ଭାଇ ସେଠିରେ ରିପୋର୍ଟିଂ କଲାବେଳେ ତାଙ୍କର ପ୍ରାଣ ହରାଇଥିଲେ। ସେତେବେଳେ ଏହି ବ୍ରିଜ୍ର ବେଶୀ ହାଇଲାଇଟ୍ ହେଲା ଓଡ଼ିଶାରେ। କିନ୍ତୁ ସ୍ପେଶାଲି ମୁଣ୍ଡୁଳି ବ୍ରିଜ୍ର ସ୍ପେଶାଲିଟି ହେଉଛି, ଏଠି ଭଲ ମାଛ ମିଳେ ଆଉ ଫ୍ରେଶ୍ ମାଛ ମିଳେ ବହୁତ। ମାନେ ଆପଣଙ୍କର ଯେତିକି ମାର୍କେଟ ରେଟ୍ ଥିବ, ପାଖାପାଖି ତା'ର 30-40% ଲେସ୍ରେ ମିଳେ। ତ ମୁଣ୍ଡୁଳି ବ୍ରିଜ୍ ସେଇଥିପାଇଁ ଫେମସ୍। ଯଦି ଆପଣ କେତେବେଳେ ଆସୁଛନ୍ତି ଆଉ ଗାଡ଼ିରେ ଆସୁଛନ୍ତି ଏବଂ ନେବା ପାଇଁ ସୁବିଧା, ତ ନିଶ୍ଚିତ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ନେଇପାରିବେ। ଆଉ ଆପଣ ଦେଖିପାରୁଥିବେ, ଏଠି ଗୋଟେ କେନାଲ ମଧ୍ୟ ଅଛି। ଏଠି ଦୁଇଟା କେନାଲ ଯାଇଛି। ଆଉ ସ୍ପେଶାଲ ଏଠି ବଡ଼ କେନାଲ ହେଉଛି ପୁରୀ କେନାଲ। ପୁରୀ କେନାଲ ପାଖାପାଖି ପୁରୀରେ ହିଁ ସମାପ୍ତ ହେଇଛି। ତ ମୁଣ୍ଡୁଳି ଉପରେ ଭିଡ଼ିଓ କରିଥିଲି, ଲିଙ୍କରେ ଦେଖିଲେ ନା ନାହିଁ? ଦେଖିନାହାନ୍ତି, ଭିଡ଼ିଓ ଦେଖି ସାରିଲା ପରେ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଆଗକୁ ଯିବା, ମୁଣ୍ଡୁଳି ଛାଡ଼ିକି ଯିବା। କିନ୍ତୁ ଯେହେତୁ ଜାଗାଟା ବହୁତ ସୁନ୍ଦର, ତ ଟିକେ ଫଟୋଟେ ଉଠେଇଦେବା, ତାପରେ ଯିବା। କ'ଣ ଅଛି, ଟିକେ ରହିଯାଆନ୍ତୁ, ଗୋଟେ ଫଟୋ ଉଠେଇ ଦେଇ ପଳେଇବା। ମୁଁ ଆପଣଙ୍କୁ କହିଛି ସର୍ଟକଟ୍ ଦେଖେଇବି। ତ ଏବେ ଆମେ କେନାଲ ହୁଡ଼େ ହୁଡ଼େ ଯିବା ଭୁବନେଶ୍ୱର। ମାନେ ଆମେ ଏଇଠୁ କଟିକି ସିଧା ଡାଇରେକ୍ଟ ବାହାରି ପାରିବା ନନ୍ଦନକାନନ ପଛକୁ। ତ ଆମେ କେନାଲ ହୁଡ଼ାରେ ଯିବା। ଆଉ କେନାଲ ହୁଡ଼ାରେ ଗଲେ ଏଇଟା ସର୍ଟକଟ୍ ରୋଡ଼, କିନ୍ତୁ ଗୋଟେ କଥା ହେଉଛି, ସମସ୍ତେ ଜାଣିଗଲେଣି। ତ ଏଇ ରୋଡ଼ରେ ବି ଆସ୍ତେ ଆସ୍ତେ ଗାଡ଼ି ଜାମ୍ ହେଇଗଲାଣି। ତ ଟିକେ ନିଶ୍ଚିନ୍ତ କେୟାରଫୁଲି ଡ୍ରାଇଭ୍ କରିବେ, କାରଣ ସିଙ୍ଗିଲ୍ ରୋଡ଼ ରହିଛି। ତ କେୟାରଫୁଲ୍ ଡ୍ରାଇଭ୍ କରିବେ, ସୁରକ୍ଷିତ ରହିବେ, ଆରାମରେ ପହଞ୍ଚିବେ। 10 ମିନିଟ୍ ଡେରି ଯାଉ ପଛେ କିଛି ଅସୁବିଧା ନାହିଁ। ତ ଆମେ ଯିବା କେନାଲ ହୁଡ଼ା ପଟେ। ଆପଣ କେନାଲ ହୁଡ଼ାରେ ଗଲେ ଛୋଟ ଛୋଟ ବ୍ରିଜ୍ ଦେଖିପାରିବେ, ରେଲୱେ ବ୍ରିଜ୍ ଦେଖିପାରିବେ, ସୁନ୍ଦର କୁଳୁ କୁଳୁ ପାଣି, ପବନ, ସୁନ୍ଦର ଲାଗିବ ଜାଗାଟି। ଆଉ ମୁଁ ତ କହେ, ବେଳେବେଳେ ଆମେ ତ ଯାଉ ରାସ୍ତାରେ, ବେଳେବେଳେ ଆମେ ସେଠି ଗାଧାଉ, ହଁ, ଗାଧାଉ ଏବଂ ହୋଟେଲ ଯାଇ ଖାଉ। ଦେଖନ୍ତୁ, ଏବେ ଆମେ କେନାଲ ହୁଡ଼ା କ୍ରସ୍ କରିସାରିଲା ପରେ ଏବେ ଆମେ ମେନ୍ ଏନ୍ଏଚ୍କୁ ପହଞ୍ଚିଲେ। ମାନେ ତ୍ରିଶୁଳିଆ ରୁ ଯେଉଁ ଯାଇଛି ରୋଡ଼ଟି ଆମର ନନ୍ଦନକାନନ ଦେଇକି ଯାଇଛି, ଯେଉଁଟା ବାହାରିଛି ଆମର, ଯେଉଁଟା ଆମର ବାହାରିଛି ଜୟଦେବ ବିହାର, ଆମେ ସେଇ ମେନ୍ ରୋଡ଼ରେ ପହଞ୍ଚିଲେ। କିନ୍ତୁ ଦେଖିକି, ବାଁ ଡାହାଣ ଦେଖିକି ହିଁ ଗାଡ଼ି ଚଲେଇବେ, କାରଣ ବହୁତ ଜାମ୍ ରହୁଛି ଜାଗାଟି। ତ ଏଇଠୁ ଆମେ ଯିବା କୁଆଡ଼କୁ? ପୁଣି ଡାହାଣକୁ ଯିବା। ଡାହାଣକୁ ଚାଲନ୍ତୁ। ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲେଣି ନନ୍ଦନକାନନ, ମାନେ ଷ୍ଟାର୍ଟିଂ ଅଫ୍ ଭୁବନେଶ୍ୱର। ତ କହିବାକୁ ଗଲେ ଭିଡ଼ିଓଟି ଆମର ପ୍ରାୟ ସରିବାକୁ ଆସିଲାଣି। ତ ଚାଲନ୍ତୁ, ଆଗକୁ ମାଡ଼ିଯିବା।
ଯେମିତି ଆପଣ ଦେଖିପାରୁଥିବେ, ପଛରେ ମୋର ସିଟି ବସ୍, ମାନେ ଆମେ ଅଲରେଡ଼ି ଭୁବନେଶ୍ୱର ପହଞ୍ଚାଇଛନ୍ତି। ତ ଭିଡ଼ିଓ କେମିତି ଲାଗିଛି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣେଇବେ। ଆଉ ଆପଣ ଓଡ଼ିଶାର କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚିନ୍ତ ସେ ଜାଗା ନା କମେଣ୍ଟରେ ଜଣେଇବେ। କ୍ୟାମେରାମ୍ୟାନ୍ ଚିନ୍ମୟ ସହିତ ମୁଁ ଅବିନାଶ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ଜାଗାରେ। ରହୁଛୁ, ବିଦାୟ ଦିଅନ୍ତୁ, ଜୋରରେ କୁହନ୍ତୁ ଜୟ ଜଗନ୍ନାଥ।